ରାଧେ ରାଧେ। ଚାଲନ୍ତୁ ଆଜି ଶୁଣିବା ଗର୍ଭାବସ୍ଥାର ଯତ୍ନ ବିଷୟରେ ଛୋଟ କାହାଣୀଟିଏ ଏବଂ ଏହା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀଟିଏ। ସୁଦୂର ଗାଁରେ ରହୁଥାଏ ମୀନା। ସେ ଗର୍ଭବତୀ ହେବାର ଏହା 6 ମାସ ପୁରିଲାଣି, କିନ୍ତୁ ଜଙ୍ଗଲରୁ କାଠ ଆଣିବା, ଘର କାମ କରିବା, ଭାରି କାମ କରିବା ସବୁ କରୁଥାଏ। ଦିନକର କଥାଟିଏ, ସେଦିନ ମଧ୍ୟ ମୀନା ଜଙ୍ଗଲରୁ କାଠ ନେଇ ଘରକୁ ଫେରୁଥାଏ। ବାଟରେ ଭେଟ ହୁଏ ଆଶା ଦିଦି ସହ। ଆଶା ଦିଦି ପଚାରନ୍ତି, ଆରେ ତୁ ପରା ଗର୍ଭବତୀ ଅଛୁ, ଏତେ ଭାରି କାମ କ'ଣ ପାଇଁ କରୁଛୁ? ତତେ ପରା ଭିଏଚଏନ୍ଡିରେ ଏତେ ବୁଝା ହଉଛି, ତୁ ବୁଝିପାରୁନାହୁଁ ନା କ'ଣ? ଏକଥା ଶୁଣି ମୀନା ସଙ୍ଗେ ସଙ୍ଗେ ଉତ୍ତରରେ କହିଲା, ଆରେ ଦିଦି, କ'ଣ କହିବି, ମୋ ଶାଶୁ କାମ ନ କଲେ ଭାରି ପାଟି କରୁଛନ୍ତି, କହୁଛନ୍ତି ମୋ ସମୟରେ ତ ପୁଣି ମୁଁ କାମ କରୁଥିଲି କି ନାହିଁ। ଆପଣ ଟିକେ ଚାଲନ୍ତେନି, ମୋ ଶାଶୁଙ୍କୁ ଟିକେ ବୁଝାଇ ଦିଅନ୍ତେ। ଆଶା ଦିଦି କହିଲେ, ହଉ ଠିକ୍ ଅଛି, କାଲି ମୁଁ ଦିଦିଙ୍କ ସହ ତମ ଘରକୁ ଯିବି। ତା ପରଦିନ ଆଶା ଦିଦି ଏବଂ ଏନ୍ଏମ୍ ଦିଦି ମୀନା ଘରକୁ ଚାଲିଲେ। ମୀନା ଘରେ ପହଞ୍ଚି ଦେଖନ୍ତି ତ ମୀନାର ସ୍ୱାମୀ ଓ ତା ଶାଶୁ ଆରାମରେ ବସିଛନ୍ତି ଓ ମୀନା ଝାଡୁ କରୁଛି। ଆଶା ଦିଦି କହିଲେ, ମାଉସୀ ନମସ୍କାର, ଏନ୍ଏମ୍ ଦିଦି ଆସିଛନ୍ତି। ବୋହୂଟିକୁ ଦେଖିଲି, କାଲି ସେ ଜଙ୍ଗଲରୁ କାଠ ଆଣୁଥିଲା, ସେ ଏବେ ଗର୍ଭବତୀ। ଏ ସମୟରେ ଭାରି ଜିନିଷ ଉଠାଇବା ଠିକ୍ ନୁହଁ ମାଉସୀ। ମାଉସୀ କହିଲେ, ହଁ, ଆମ ସମୟରେ ଆମେ ପୁଣି କରିଥିଲୁ କି ନାହିଁ? ଗର୍ଭବତୀ ହୋଇ ମଧ୍ୟ ଜଙ୍ଗଲରୁ କାଠ ଆଣିବା, ଘର କାମ କରିବା ସବୁ କରୁଥିଲୁ, ତଥାପି ତ ସୁସ୍ଥ ସନ୍ତାନ ଜନ୍ମ କରି ମଣିଷ କଲୁ କି ନାହିଁ? ଏ କଥା ଶୁଣି ଏନ୍ଏମ୍ ଦିଦି ମାଉସୀଙ୍କୁ କହିଲେ, ମାଉସୀ ଆପଣ ଠିକ୍ କହୁଛନ୍ତି, ସେ ସମୟରେ ସମସ୍ତେ ସେମିତି କରିଥିଲେ, କିନ୍ତୁ ଆପଣ ଯେଉଁ କଷ୍ଟ ପାଇଛନ୍ତି, ଯଦି ଆପଣଙ୍କ ବୋହୂ ଜାଗାରେ ଆପଣଙ୍କ ଝିଅ ଥାନ୍ତା, କ'ଣ ଏପରି କରନ୍ତେ କି? ଏବେ ଡାକ୍ତରମାନେ ମଧ୍ୟ କହୁଛନ୍ତି ଗର୍ଭବତୀ ମାଆକୁ ବିଶ୍ରାମ ଦେବା ସହ ଖାଦ୍ୟ ଔଷଧ ଠିକ୍ ସମୟରେ ଦେବା ଆବଶ୍ୟକ, ନହେଲେ ମା ଦେହରୁ ରକ୍ତ କମିଯିବ, ଦୁର୍ବଳ ହୋଇଯିବ ଏବଂ ପିଲା ଉପରେ ପ୍ରଭାବ ପକାଇବ, ଯାହାଫଳରେ ଅସୁସ୍ଥ ଶିଶୁଟିଏ ଜନ୍ମ ନେବ। ଧରନ୍ତୁ ଆମେ ମଞ୍ଜିଟିଏ ଲଗାଇବା, ସେଥିରେ ଯଦି ପାଣି ନ ଦେବା ତେବେ କ'ଣ ମଞ୍ଜିରୁ ଗଛଟିଏ ହେବ କି? ନାଇଁ ନା। ସେହିପରି ଆମେ ଆମ ବୋହୂର ଭଲ ଯତ୍ନ ନେବା ସହ ତା ମନ ଖୁସି କରାଇବା, ତେବେ ସିନା ସୁସ୍ଥ ସନ୍ତାନଟିଏ ଘରକୁ ଆଣିବା। ମା ଯଦି ରହିବେ ସୁସ୍ଥ, ଶିଶୁ ହେବ ସବୁଠୁ ଶ୍ରେଷ୍ଠ। ଏସବୁ ଶୁଣି ମାଉସୀ କହିଲେ, ଠିକ୍ କହିଲେ ଦିଦି, ଏଥର ମୁଁ ବୋହୂର ଭଲ ଭାବରେ ଯତ୍ନ ନେବି। କିଛି କଥା ମନେ ରଖିବା, ଗର୍ଭବତୀ ସମୟରେ ସର୍ବନିମ୍ନ 4 ଥର ଚେକଅପ୍ କରାଇବା ନିହାତି ଆବଶ୍ୟକ। ପ୍ରଥମ ଚେକଅପ୍ 12 ସପ୍ତାହ ମଧ୍ୟରେ, ଦ୍ୱିତୀୟ ଚେକଅପ୍ 14ରୁ 26 ସପ୍ତାହ ମଧ୍ୟରେ, ତୃତୀୟ ଚେକଅପ୍ 28ରୁ 34 ସପ୍ତାହ ମଧ୍ୟରେ, ଚତୁର୍ଥ ଚେକଅପ୍ 36 ସପ୍ତାହରୁ ପିଲା ଜନ୍ମ ହେବା ମଧ୍ୟରେ। ଏବଂ ଚେକଅପ୍ ସହ ସହ ଖାଦ୍ୟ ଏବଂ ବିଶ୍ରାମ ଉପରେ ବିଶେଷ ଧ୍ୟାନ ଦେବା ଦରକାର, ଯେପରିକି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଇବା, କୌଣସି ଖାଦ୍ୟ ବାରଣ କରିବା ନାହିଁ, ଦୈନିକ ଖାଦ୍ୟ ସହିତ ଏକଥର ଅଧିକ ଖାଦ୍ୟ ଖାଇବା, ଉପବାସ କରିବା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଖାଦ୍ୟ ନିୟମିତ ଖାଇବା, ଖାଇବା ପରେ ଭଲ ଭାବେ କୁଳି କରିବା ଏବଂ ଦିନକୁ 2 ଥର ଦାନ୍ତ ଘଷିବା, ଆଇରନ୍ ଓ ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହାର କରିବା, ଯଥେଷ୍ଟ ପାଣି ପିଇବା, ଦିନରେ ଅତି କମରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ବିଶ୍ରାମ ନେବା, ମାର ଅଧିକ ବିଶ୍ରାମ ନେବା ଓ ପରିଷ୍କାର ପରିଚ୍ଛନ୍ନ ରହିବା ମଧ୍ୟ ଆବଶ୍ୟକ। ରହିଲି, ନମସ୍କାର। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣ ଯଦି କୌଣସି ସ୍ୱାସ୍ଥ୍ୟ ବାର୍ତ୍ତା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ନିଶ୍ଚୟ ପ୍ରୟାସ କରିବି ଭିଡ଼ିଓ ବନାଇବା ପାଇଁ।